ପ୍ରାଣନାଥ।
ଆଚ୍ଛା।
ମୁଁ ତୁମ କିଣା ଦାସୀ ଆଦିନାଥ, ନୂତନ ପ୍ରେମରେ ସିଂହରେ ଅଙ୍ଗ ବିକଶେ ମହକ ସୁମନ ରଙ୍ଗ। ମନ୍ଦିର ଦିଅ ହେ ପ୍ରାଣନାଥ, ମୁଁ ତୁମ କିଣା ଦାସୀ ଆଦିନାଥ। ମନ୍ଦିର ଦିଅ ହେ ପ୍ରାଣନାଥ, ମୁଁ ତୁମ କିଣା ଦାସୀ ଆଦିନାଥ। ନୂତନ ପ୍ରେମରେ ସିଂହରେ ଅଙ୍ଗ ବିକଶେ ମହକ ସୁମନ ରଙ୍ଗ। ଶୁଣୁଛ ନା? ନବେ ଇନ୍ଦୁର ବିକରଣେ କୁମୁଦ ହାସେ ମନେ ମନେ। ନବେ ଇନ୍ଦୁର ବିକରଣେ କୁମୁଦ ହାସେ ମନେ ମନେ। ଅରବିନ୍ଦ ଝୁରେ ସବିତା ଅନ୍ତରେ, ଅରବିନ୍ଦ ଝୁରେ ସବିତା ଅନ୍ତରେ। ମୋ ଶଙ୍ଖା ସିନ୍ଦୁର ବିକଶିତ, ମୋ ଶଙ୍ଖା ସିନ୍ଦୁର ବିକଶିତ, କର କଙ୍କଣ ବାଜି ଉଠେ ତ। ନୂତନ ପ୍ରେମରେ ସିଂହରେ ଅଙ୍ଗ ବିକଶେ ମହକ ସୁମନ ରଙ୍ଗ।
ଆଲଫି, ତୁମେ ଠିକ ଅଛ ନା? ତୁମର କିଛି ହେଇନି ତ?
ନା ନା, ମତେ ନା ଟିକେ ବି ଭଲ ଲାଗୁନି। ଶୋଷରେ ମୋ ତଣ୍ଟିଟା ଶୁଖି ଯାଉଛି।
କଣ କହୁଛ ପ୍ରିୟେ?
ମତେ ବହୁତ ଶୋଷ ହଉଛି।
ଶୋଷ ଲାଗୁଛି?
ହଁ।
ହେ ଭଗବାନ, ଏତେ ବଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ କୋଉଠୁ ପାଣି ଆଣିକି ଦେବି କହିଲ?
ନା ନା, ମୁଁ ସେସବୁ କିଛି ବି ଜାଣିନି। ତୁମେ ଯେମିତି ହେଲେ ବି ମୋ ପାଇଁ କି ପାଣି ନେଇକି ଆସ, ନହେଲେ ମୁଁ ଆଉ ପାଦୁଟିଏ ବି ଆଗକୁ ଚାଲିପାରିବିନି।
ଧୈର୍ଯ୍ୟ ଧର ପ୍ରିୟେ, ଠିକ ଅଛି, ନିଶ୍ଚୟ ତୁମ ପାଇଁ କି ପାଣି ନେଇକି ଚାଲି ଆସିବି। ହେଲେ ପ୍ରିୟେ,
ହଁ।
ଏତେ ବଡ଼ ଅରଣ୍ୟ ମଧ୍ୟରେ ତୁମକୁ ଏକା ଛାଡ଼ି ଦେଇ ମୁଁ ଚାଲିଯିବି କେମିତି କହିଲ?
ଠିକ କଥା ତ, ମୁଁ ଏକାକିନୀ କେମିତି ରହିବି? ଶୁଣ, ସେଇ ପାଖ ଫୁଲ ଉଦ୍ୟାନରେ ମୋ ସଖୀ ସହଚରୀ ମାନେ ଖେଲା ବୁଲା କରୁଥିଲେ। ତୁମେ ଯାଇକି ତାଙ୍କୁ କହିଦବ, ମୁଁ ତାଙ୍କ ସହିତ ତୁମ ଅପେକ୍ଷାରେ ରହିଥିବି।
ଠିକ ଅଛି ପ୍ରିୟ।
ହଁ।
ଯିବା ସମୟରେ ତୁମ ସହଚରୀ ମାନଙ୍କୁ କହିଥିବି, ସିଏ ଆସି ତୁମକୁ ଦେଖା କରିନେବେ।
ହଁ।
ଆଉ ମୁଁ ମଧ୍ୟ ପାଣି ନେଇକି ଚାଲି ଆସିବି।
ହଁ।
ତାହେଲେ ପ୍ରିୟ, ଏଇ ବୃକ୍ଷ ମୂଳରେ ତୁମେ ଅପେକ୍ଷା କରିଥାଅ।
ଠିକ ଅଛି।